ଆସେ। ସେଟା କୌଣସି ଦଳ ବଳ ନିର୍ବିଶେଷରେ ଆମେ ଭଲ ପାଇବାଟାକୁ ଆମେ ଦଳରେ ସୀମିତ ରଖୁନାହୁଁ। ତେଣୁ ଆଜିର ଇଏ ଭଲ ପାଇବା ଦଳ ମାନେ ସରକାର ଚେଞ୍ଜ ହେଇଛି, 3 ମାସ 100 ଦିନ ସେମାନେ ପୂରଣ କରିଛନ୍ତି, ଆମେ ଆସିକି 100 ଦିନ ପରେ ପାର କରିଛୁ। ଆଜିର ପ୍ରଥମ ପଦଯାତ୍ରା ଆପଣ ଦେଖିବେ, ପୂର୍ବ ପଦଯାତ୍ରା ଯେମିତି ଥିଲା ବର୍ତ୍ତମାନ ମଧ୍ୟ ସେମିତି ହେଇଛି, ସେଥିରେ ତିଳେ ମାତ୍ର ଆପଣ ପରିବର୍ତ୍ତନ ଦେଖିପାରିବେନି। ତେଣୁ ଆମର ବିଜୁ ଜନତା ଦଳର ସମସ୍ତ କାର୍ଯ୍ୟପନ୍ଥା ସମାନ ଅଛି, ନବୀନ ପଟ୍ଟନାୟକର କାର୍ଯ୍ୟପନ୍ଥା ସମାନ ଅଛି ଏବଂ ତାଙ୍କ ଭଲ ପାଇବା ପୁରା ଓଡ଼ିଶାବାସୀଙ୍କ ପ୍ରତି ଭଲ ପାଇବା ଅଛି ଏବଂ ଓଡ଼ିଶାବାସୀ ନବୀନ ପଟ୍ଟନାୟକଙ୍କ ପ୍ରତି ଭଲ ପାଇବା ସେମିତି ଅତୁଟ ରହିଛି। ନାଇଁ, ସବୁ ସମ୍ଭବ ହେଇଛି କି ଯେ ଭୁବନେଶ୍ୱର କର୍ପୋରେସନ ଭିତରେ ମେଳି ମାନେ କ'ଣ ମେଳି? ଆପଣ ଦେଖିବେ, ଏଇଟା ଗୋଟେ ବିଜୁ ଜନତା ଦଳ ଆଜି ପ୍ରଥମ ପଦଯାତ୍ରା ଦେଖିବେ, ତ ସବୁ କର୍ପୋରେଟର ଥିଲେ, ଉତ୍ତର, ମଧ୍ୟ ଏବଂ ମେକାପର ସବୁ କର୍ପୋରେଟର ଥିଲେ, କେଉଁଠି ଟିକେ ନଥିଲେ। ଦେଖନ୍ତୁ, ଜଣେ ଦୁଇ ଜଣରେ କ'ଣ ଗୋଟେ ଜିନିଷ ଅଟକି ଯାଏ କି? ଗୋଟେ ପରିବାର ଯେତେବେଳେ ଏତେ ବଡ଼ ପରିବାର ଭିତରେ ଯଦି 2 ଜଣ 3 ଜଣ ଯଦି ରହିଯାଆନ୍ତି, କ'ଣ ପରିବାର ଅଟକି ଯାଏ କାର୍ଯ୍ୟକ୍ରମ? ତେଣୁ ତା ତ ନୁହେଁ, କାହାର ଭଲ ମନ୍ଦ ଅଛି, କାହାର ଅସୁବିଧା ସୁବିଧା ଅଛି। ତେଣୁ
ଡକାଯାଇନି।
କିଏ କହିବ? କିଏ କହିଛି ଆଜି? ତା ମାନେ ସେ ବିଜୁ ଜନତା ଦଳର ନୁହଁ। ଯଦି ବାର୍ତ୍ତା ପୁରା ଯାଇଛି ଦଳକୁ, ଦଳର ସୁପ୍ରିମୋ ଦେଇଛନ୍ତି ଯେ ପଦଯାତ୍ରା 2 ତାରିଖରୁ ହେବ, 24 ବର୍ଷ ଶାସନ ଭିତରେ ପ୍ରତି 2 ତାରିଖରୁ ପଦଯାତ୍ରା ଆରମ୍ଭ ହୁଏ, ତାହେଲେ ଯଦି ସେ ଦଳରେ ଅଛନ୍ତି ତାଙ୍କୁ କ'ଣ ସ୍ୱତନ୍ତ୍ର ବାର୍ତ୍ତା ଯିବା ଦରକାର? କିଏ କହିଲା ଆମେ ବସ୍ ଡାକିଲୁନି? ଆଉ ଗୋଟେ କଥା ଆଜ୍ଞା, ଠାକୁର ପାଖକୁ ଯିବାକୁ ହେଲେ କାହାକୁ କ'ଣ ଡାକିବାକୁ ପଡ଼େ? ମନ ଭିତରେ ଭକ୍ତି ଥିଲା, ଠାକୁରକୁ ଆପେ ଆପେ ବାହାରି ଆସନ୍ତି। ଆପଣ ଜଗନ୍ନାଥ ପାଖକୁ ଯାଉଥିବେ, ଆମେ ନିଜେ ପଚାରିବୁ, ଆଗେ ଜଗନ୍ନାଥ ପାଖକୁ ମୁଁ ବି ଯିବି। ତେଣୁ ଠାକୁର ପାଖକୁ ଯିବାକୁ କାହାକୁ ଗୋଟେ ନିମନ୍ତ୍ରଣ ଦେବାକୁ ପଡ଼େନି, ସେ ମନ ଭିତରେ ଭକ୍ତି ଆସିଲେ ଆପେ ଆପେ ଯାଆନ୍ତି।
ସବୁ ୱାର୍ଡ଼ର କର୍ପୋରେଟର ଭାଇ ଭଉଣୀମାନେ ଉପସ୍ଥିତ ଥିଲେ ଏବଂ ଅଳ୍ପ ଜାଗାରେ ସମସ୍ତେ ଯେହେତୁ ଭିଡ଼ ରହୁଥିଲା, ତଳେ ମଧ୍ୟ ଚୌକିର ବନ୍ଦୋବସ୍ତ ହେଇଥିଲା ବସିକି ରହିବା ପାଇଁ, ଆଉ ଆମେ ସମସ୍ତେ ଉପସ୍ଥିତ ଥିଲୁ। ଏଇ ଉଦାହରଣ ସ୍ୱରୂପ ଯେମିତି ମୁଁ ଟେଣ୍ଟ ସାଇଡ଼୍ରେ ବାହାରେ ରହିପାରିଛି, ଅନ୍ୟାନ୍ୟ କର୍ମୀମାନଙ୍କ ସହିତ ମିଶିପାରୁଛି, ଇଏ ଗୋଟେ ବହୁତ ବଡ଼ ସୁଯୋଗ। ଆମର ଏତେ ବଡ଼ ଦଳ, ଏତେ ବଡ଼ ପରିବାର, ସମସ୍ତଙ୍କ ସହିତ ଭେଟ ହେଇପାରିଲା, ଦେଖା ହେଇପାରିଲା, ବିଭିନ୍ନ ସମୟରେ ଭେଟ ହେଉଥିବେ। ଆଜି ଗୋଟେ ବଡ଼ ପର୍ବରେ ଆମେ ସମସ୍ତେ ଦେଖା ହେଇପାରିଲା। ଶୁଣନ୍ତୁ, ସେମାନେ ତ ବରିଷ୍ଠ ଆଗରୁ ଅଛନ୍ତି, ତାଙ୍କର କେଉଁଠି କ'ଣ କାର୍ଯ୍ୟକ୍ରମ ଥିବ ଦଳ ତରଫରୁ, ସେଇଟା ଦଳ କହିପାରିବ। ଡାକିବାର, ଶୁଣନ୍ତୁ ଆଜ୍ଞା, ଡାକିବାର କାର୍ଯ୍ୟକ୍ରମ ଏଇଠି କାହାକୁ ନାହିଁ। ଆମ ଦଳର ଡାକରା ଏଇଟା। ଆମ ଦଳ ତରଫରୁ ପ୍ରତିବର୍ଷ ଏଭଳିଆ ପ୍ରୋଗ୍ରାମ କରାଯାଏ। ଆମେ ସମସ୍ତେ ନିର୍ଦ୍ଦିଷ୍ଟ ଗୋଟେ ଦିନରେ ସମସ୍ତେ ଆସିକି ପହଞ୍ଚିଥାଉ। ଶୁଣନ୍ତୁ, ଆପଣ ଠାକୁରଙ୍କୁ ଦର୍ଶନ କରିବାକୁ ଯିବାଟା ଏକ ସୌଭାଗ୍ୟର କଥା। ଆମେ ସମସ୍ତେ ମିଶିକି ଯାଇଥିଲୁ, ପ୍ରସାଦ ପାଇଛୁ ଆଉ ଏକାଠି ଆସିଛୁ। ଆଜ୍ଞା, ଶପଥ ତ ଆରମ୍ଭରୁ ଆମେ ନେଇଛୁ, ମିଳିମିଶି ରହିବା ଏବଂ ମିଳିମିଶି କାମ କରିବା। ଶୁଣନ୍ତୁ, ସମସ୍ତେ ସବୁ ସମୟରେ ଉପସ୍ଥିତ ରହିପାରନ୍ତିନି, କିଏ କେଉଁ କାମରେ ବ୍ୟସ୍ତ ଥିବ ନଥାଇପାରନ୍ତି, କିନ୍ତୁ ତାଙ୍କୁ ମୁଁ ଯାହା ଜାଣିଛି ସେ ଦୁଇ ଜଣଙ୍କୁ କେହି ଡାକି ନଥିଲେ। ଆଜିକା ପାର୍ଟିର କାର୍ଯ୍ୟକ୍ରମ ବିଷୟରେ ମୁଁ କହିପାରିବିନି। ପାର୍ଟି ତରଫରୁ ତ ସମସ୍ତଙ୍କୁ କୁହାହେଇଛି, ସମସ୍ତେ ଆସିବେ ଆଉ ସମସ୍ତେ ବି ଆସିଛୁ। ତାଙ୍କର ବ୍ୟକ୍ତିଗତ ବିଷୟରେ ମୁଁ କିଛି କହିପାରିବିନି। ବିରୋଧୀ ସପକ୍ଷ କେହି ନାହିଁ ଆଜ୍ଞା। ଆପଣଙ୍କର ଗୋଟେ ସ୍କୁଲରେ ଯଦି ଏତେ ସାଙ୍ଗସାଥି ଅଛନ୍ତି, ସମସ୍ତଙ୍କୁ ସବୁ କାମରେ ମଧ୍ୟ ଆପଣ ଉପସ୍ଥିତ ହେଇପାରନ୍ତିନି। ଶପଥର କୌଣସି କାର୍ଯ୍ୟକ୍ରମ ହେଇନଥିଲା, ରାଜନୈତିକ ଶପଥ ନଥିଲା। ଶୁଣନ୍ତୁ, ରାଜନୈତିକ ଶପଥ କିଛି କେଉଁଠି ହେଇନାହିଁ। ଆମେ ସମସ୍ତେ ବ୍ୟକ୍ତିଗତ ମେଳି ହେଇକି ସାଥୀ ହେଇକି ରହିବାର ଶପଥ ଅଛି ଆମ ଭିତରେ। ସେଟା ମନ୍ଦିରରେ ହେଇନାହିଁ, ସେଟା ଦିଲରେ ହେଇଛି ଏବଂ ସବୁଦିନ ପାଇଁ ହେଇକି ଅଛି।